Smile Gold Jewelers, oh, Smile Gold Jewelers.
Rayagada ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାଠାରେ ରହୁଥିବା ଜଣେ କୋଟିପତି ଶିକ୍ଷକ ଶିଶିର ସେମିଲିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସକାଳ ପ୍ରାୟ 7ଟାରେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏସ୍କେ ବିଶ୍ୱାଳ, ଅନନ୍ତ ପ୍ରସାଦ ମଲ୍ଲିକ, କଳାବତୀ ବାଗଙ୍କ ସହିତ 25 ଜଣିଆ ଛଅଟି ଟିମ୍ ଚଢ଼ାଉ କରି ଅପରାହ୍ନ ସୁଦ୍ଧା 408 ଗ୍ରାମ ସୁନା, 2,50,000 ନଗଦ ଟଙ୍କା, ଦୁଇଟି ଇନୋଭା ଗାଡ଼ି, ଗୋଟିଏ ବୋଲେରୋ, ଗୋଟିଏ ବୁଲେଟ୍, ଗୋଟିଏ ମଦ ଦୋକାନ, ଏହା ସହିତ ଚାରୋଟି ବେନାମୀ କୋଠା ଘର, ଯାହାର ଆନୁମାନିକ ମୂଲ୍ୟ 4 କୋଟି 85 ଲକ୍ଷ 21 ଲକ୍ଷ 68 ହଜାର ବ୍ୟାଙ୍କ ଡିପୋଜିଟ୍ ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଞ୍ଚ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭିଜିଲାନ୍ସର ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସ୍ଥାନୀୟ କମ୍ପର ଗ୍ରାମ ବାସିନ୍ଦା ଶିଶିର ସେମିଲି ସ୍ଥାନୀୟ ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ପତ୍ନୀ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ କରୁଥିବା ଜଣାପଡ଼ିଛି। ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଅଫିସର ମନା କରିଦେଇଥିଲେ। ତେବେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଘଟଣାରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେ ଏତେ ଟଙ୍କା ଓ ସମ୍ପତ୍ତି କିଭଳି ଠୁଳ କରି କେଉଁ ଉପାୟରେ ସରକାରୀ ଚାକିରିରେ ରହି ହଡପ କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଡିଏସ୍ପି ଶ୍ରୀ ବିଶ୍ୱାଳ କହିଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।